ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା ପୋଲିସ ଅଧିକାରୀଙ୍କ ପାଇଁ ଭିଜିଲାନ୍ସ ଏକାଡେମୀ ପକ୍ଷରୁ କଥୋପକଥନ ସେସନ ଅନୁଷ୍ଠିତ ହୋଇଥିଲା। ସେଠାରେ ଟ୍ରେନିଂ ନେଉଥିବା ପୋଲିସ ଅଧିକାରୀଙ୍କୁ ଦୁର୍ନୀତି ନ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ସଚ୍ଚୋଟତା ଏକ ଜୀବନଶୈଳୀ, ଏହି ଉଦ୍ଦେଶ୍ୟ ନେଇ ଭିଜିଲାନ୍ସ ପକ୍ଷରୁ ପାଳନ ହୋଇଥିଲା ଦୁର୍ନୀତି ନିବାରଣ ସପ୍ତାହ। ଆଉ ଶନିବାର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା ପୋଲିସ ଅଧିକାରୀଙ୍କୁ ଦୁର୍ନୀତି ନ କରିବାକୁ ମନ୍ତ୍ର ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଭୌତିକ ସୁଖ ପାଇଁ ଚାକିରିରେ ଦୁର୍ନୀତି କରିବା ବଡ଼ ପାପ, ଲାଞ୍ଚ ନେବା ଏକ ଘୃଣ୍ୟ ଅପରାଧ। ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟୋଜିତ କଥୋପକଥନ ସେସନରେ ପୋଲିସ ଅଧିକାରୀମାନଙ୍କୁ ଏଭଳି ଶିକ୍ଷା ଦିଆଯାଇଛି।
ଟ୍ରେନିଂ ଗୋଟେ ଏମିତି ଜୀବନର ଏକ ସମୟ, ଯେତେବେଳେ ପ୍ରଥମରୁ ସେମାନଙ୍କୁ ଠିକ୍ ଭାବରେ ତାଲିମ ଦିଆଗଲେ ଏବଂ ସଠିକ୍ ମୂଲ୍ୟବୋଧ, ଗୋଟେ ଅର୍ଗାନାଇଜେସନାଲ ଇଣ୍ଟିଗ୍ରିଟିକୁ ଗୋଟେ ମାନେ ଇନକଲକେଟ୍ କରିବା ପାଇଁ ଟ୍ରେନିଂ ଏକ ବହୁତ ପ୍ରକୃଷ୍ଟ ମାଧ୍ୟମ।
ସାଧୁତା ଓ ସ୍ୱଚ୍ଛତା ଆଣିବା ପୋଲିସମାନଙ୍କ କ୍ଷେତ୍ରରେ ଯେତିକି ଆବଶ୍ୟକ, ତାଠାରୁ ନିଜେ ଲାଞ୍ଚ ନେବା ନାହିଁ କି ଲାଞ୍ଚୁଆକୁ ସମର୍ଥନରୁ ଦୂରେଇ ରହିବା ସମାଜ ପାଇଁ ମଙ୍ଗଳ। ତେବେ ଏହି ସେସନ ପ୍ରଶିକ୍ଷଣ ନେଉଥିବା ପୋଲିସ ଅଫିସରଙ୍କ ପାଇଁ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ।
ଯେଉଁ ଭିକାରୀର ପଇସାରେ ତୁମ ଦରମା ଆସୁଛି, ଯେଉଁ ସାଧାରଣ ଲୋକର ତାର ଝାଳ ବୁହା ପରିଶ୍ରମ ତୁମେ ଦରମା ପାଉଛ, ତମେ ତାକୁ କେବେ ବି ବିଶ୍ୱାସଘାତକ କରିବ ନାହିଁ। ଏ ବର୍ତ୍ତି ତାକୁ କେବେ ବି ବିଶ୍ୱାସଘାତକ କରିବ ନାହିଁ। ତମେମାନେ ସବୁବେଳେ ସ୍ୱଚ୍ଛ ରୁହ, ସତ୍ୟ ରୁହ, ଆଦର୍ଶ ରୁହ।
ଦୁର୍ନୀତିର ମୂଳୋତ୍ପାଟନ କରିବା ଯେତିକି କଷ୍ଟଦାୟକ, ସ୍ୱଚ୍ଛ ଓ ସାଧୁତା ଆଣିବା ସେତିକି କଷ୍ଟଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।